ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟଖସଡ଼ା ସେୟାର କରିବା ସେପ୍ଟେମ୍ବର ମାସର। ଏଇଟା ଦେଖନ୍ତୁ, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ତୃତୀୟ ମାସର ଦ୍ୱିତୀୟ ସପ୍ତାହ, ଯେଉଁଥିରେ ଶୀର୍ଷକ ଅଛି ଚାଷ କାମ, ପାଞ୍ଚଟା ବିଷୟ ଆଉ ଷଷ୍ଠ ବିଷୟରେ ପୁନରାଲୋଚନା ହେବ। ଏଇଟା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସପ୍ତାହ ଏ ମାସ ପଢ଼ାଯିବ। ତାପରେ ପାଠ୍ୟପୁସ୍ତକ ଆରମ୍ଭ ହେବ। ଦ୍ୱିତୀୟ ସପ୍ତାହ ପରେ ତୃତୀୟ ସପ୍ତାହ, ଯାହାର ଶୀର୍ଷକ ହେଉଛି ମୋବାଇଲ ବା ଘଣ୍ଟା। ତ ଇଏ ଗୋଟେ ସପ୍ତାହ ପଢ଼ାଯିବ, ତାପରେ ଚତୁର୍ଥ ସପ୍ତାହ। ତ ସେମିତି ଚତୁର୍ଥ ସପ୍ତାହ ଅଛି ମୋ ବିଦ୍ୟାଳୟ। ତ ଏଇଟା ସରିଲା ପର୍ଯ୍ୟନ୍ତ ପଢ଼ାଯିବ। ଏଇଟା 12 ସପ୍ତାହର କାର୍ଯ୍ୟ ସରିଲା ପରେ ତାପରେ ଆରମ୍ଭ ହେବ ପାଠ୍ୟପୁସ୍ତକ ଆଉ ଭାଷା, ଗଣିତ, କାର୍ଯ୍ୟପୁସ୍ତିକା, ଏସବୁ ବିଦ୍ୟା ପ୍ରବେଶର ପରେ ସେଗୁଡ଼ାକ ସବୁ ଆରମ୍ଭ ହେବ। ତ ଏବେ ଦେଖିବା ଦ୍ୱିତୀୟ ଶ୍ରେଣୀ। ପ୍ରଥମେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ପାଠ୍ୟ ଖସଡ଼ା। ପ୍ରଥମେ ହେଲା ଓଡ଼ିଆ ପାଠ୍ୟପୁସ୍ତକ, ଯେଉଁଟାକି ଦ୍ୱିତୀୟର ହସ ଖୁସି ଆଉ ତୃତୀୟର ଆମ ଭାଷା ଆମ ସାହିତ୍ୟ। ପ୍ରଥମେ ଦ୍ୱିତୀୟର ପାଠ୍ୟ 11, ଯେଉଁଟାକି ଏକତାର ବଳ, ପାଠ 12 ଆମ ଗାଁ, ପାଠ 13 ବେଙ୍ଗୁଲି କରୁଛି କେଙ୍କଟର। ଏଇ ତିନିଟା ବିଷୟ, ତିନିଟା ପ୍ରସଙ୍ଗ ପଢ଼ାଯିବ ସେପ୍ଟେମ୍ବର ମାସରେ ଦ୍ୱିତୀୟ ଶ୍ରେଣୀ। ସେହିପରି ତୃତୀୟ ଶ୍ରେଣୀରେ ତୁମ ପରି ଛୋଟ ପିଲାଟିଏ, ସବୁ ସୁନ୍ଦର, ଏଇ ଦୁଇଟା ପଢ଼ାଯିବ। କେଉଁଥିରେ? ଭାଷାରେ। ତ ମୋଟ କାର୍ଯ୍ୟ ଦିବସ ହେଉଛି 22, ମୋଟ ପିରିୟଡ଼ ହେଲା 154। ସେଇ ଅନୁସାରେ ପାଠ୍ୟଖସଡ଼ା କରାଯାଇଛି। ତାପରେ ଦେଖିବା ଗଣିତ ପାଠ୍ୟ ପୁସ୍ତକରେ ଦ୍ୱିତୀୟରେ ଅଛି ପାଠ 8 ଫେଡ଼ାଣ କରିବା, ପାଠ 9 ଶୂନ ଯୋଡ଼ିବା ଓ ଫେଡ଼ିବା। ସେମିତି ତୃତୀୟରେ ଗଣିତ ଅଛି ପାଠ 10ର ଫେଡ଼ାଣ କରିବା, ପାଠ 11 ଆସ ହିସାବ କରିବା, ଯେଉଁଥିରେ TLM ଆପଣ ସଂଖ୍ୟା GK kit ଦିଆଯାଇଛି ସବୁ ସ୍କୁଲକୁ, ସେଇର ଯେଉଁ TLM ଗୁଡ଼ାକ ସବୁ ସଂଖ୍ୟା ରେଖା, ମାଳି, ଆବାକସ୍, ଗୁଡ଼ି ଆଉ ସ୍ଥାନୀୟ ମାନ ପଟି, ଏଗୁଡ଼ାକ ସବୁ ବ୍ୟବହାର କରିକି ଶିଖେଇବେ। ତାପରେ ଆସିଲା ଓଡ଼ିଆ କାର୍ଯ୍ୟପୁସ୍ତିକା, ଯେଉଁଟାକି ପାଠ 61ରୁ 78, ସପ୍ତାହ 11ରୁ 13। ଏଟା ପାଠ 61ରୁ 78, ପାଠ ସପ୍ତାହ 11ରୁ 13 ମଧ୍ୟ। ଓଡ଼ିଆରେ ବି ତୃତୀୟରେ ବି ପାଠ 61ରୁ 78, ଦ୍ୱିତୀୟରେ ବି ପାଠ 61ରୁ 78, ସପ୍ତାହ 11ରୁ ସପ୍ତାହ 13 ପର୍ଯ୍ୟନ୍ତ। କାହିଁକି ନା ଆସେସମେଣ୍ଟ SA 1 ଦେଇଛି କରିବା ପାଇଁ ସେପ୍ଟେମ୍ବର ମାସରେ 5 ଦିନ, ତ 5 ଦିନ ମାଇନସ୍ କରିକି ସେ ଦେଇଛି କରିବା ପାଇଁ। ମୋଟ କାର୍ଯ୍ୟ ଦିବସ ହେଉଛି 22 ସେପ୍ଟେମ୍ବର ମାସରେ, ତେଣୁକରି ସେ 5 ଦିନ କାଟିକି 17 ଦିନ ଦେଇଛି। କିନ୍ତୁ ସେପ୍ଟେମ୍ବରରେ ତ ଆମର SA 1 ହେଉନି, ତ ଆମେ ସେଇ ଅନୁସାରେ କରିବା। ଗଣିତ କାର୍ଯ୍ୟ ପୁସ୍ତିକା ଦେଇଛି ସପ୍ତାହ 14 ଆଉ 15 କାର୍ଯ୍ୟପୁସ୍ତିକା, ସ୍କୋୟାର ଲାଇନ୍ ପେପର, ଖେଳନା ନୋଟ୍, ଆବାକସ୍, ଏଇସବୁ ବ୍ୟବହାର କରିକି 14 ଆଉ 15ରେ ଆମେ ଶିଖେଇବା ପିଲାଙ୍କୁ କ'ଣ ଯେଉଁ ଫେଡ଼ାଣ କରିବା ଶିଖେଇବା। ସପ୍ତାହ 15, 16, 17, 18, ଏଇ ଚାରିଟା ପଢ଼ାଯିବ। କେଉଁଟାରେ? ସେପ୍ଟେମ୍ବର ମାସରେ 15, 16, 17, 18। କାହିଁକି ନା ଗଣିତଟାକୁ ଟାଲି କରିକି ପଢ଼ା ହେଉଛି ପାଠ୍ୟପୁସ୍ତକ ସହିତ, ତ ସେଥିପାଇଁ କହୁଛନ୍ତି ଗଣିତ ଆଉ ଗଣିତଟାକୁ ଟାଲି କରିକି କରିବା ପାଇଁ କାର୍ଯ୍ୟପୁସ୍ତିକା, ପାଠ୍ୟପୁସ୍ତକ ସହ କାର୍ଯ୍ୟପୁସ୍ତିକା କରିବେ। କବିତା ପୋଷ୍ଟର ଦ୍ୱିତୀୟ ଶ୍ରେଣୀରେ କିଛି ନାହିଁ, ତୃତୀୟ ଶ୍ରେଣୀରେ କିଛି ନାହିଁ। ଚିତ୍ର ପୋଷ୍ଟର ନାହିଁ, ସରିଯାଇଛି। ତାପରେ ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼ରେ ଦ୍ୱିତୀୟ ଶ୍ରେଣୀରେ ଅଛି ରମାର ସାଇକେଲ, ମୂଷା ଓ ହାତୀ, ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଓଠ ପିଠିରେ ସାପ ଆଉ ଦୋଳିର ମଜା। ଏଟା ହେଲା ଗଳ୍ପ କାର୍ଡ଼ ଦ୍ୱିତୀୟ ଶ୍ରେଣୀ। ଗଳ୍ପ କାର୍ଡ଼ ତୃତୀୟରେ ଅଛି ଦୋଳିର ମଜା, ହାତୀ ଆସିଥିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଦେଲା କେଁ କଟର କଟର କେ। ଏଗୁଡ଼ାକ ସବୁ ଅଛି ତୃତୀୟ ଶ୍ରେଣୀରେ। ତାପରେ ବଡ଼ ବହି ଦ୍ୱିତୀୟ ତୃତୀୟ କିଛି ପଢ଼ିବାକୁ ନାହିଁ। EVS ତୃତୀୟ ଶ୍ରେଣୀରେ ଅଛି କ'ଣ? ବଣଭୋଜି, ମାନଚିତ୍ର ଆଙ୍କିବା, ପପୁ ସପନରେ ଶିଖିଲା। ସବୁ ଚାରି ଚାରିଟା ପିରିୟଡ଼ ପଢ଼ାଯିବ। ତାପରେ ଇଂଲିଶ। ଇଂଲିଶ ତୃତୀୟରେ reading pictures, picking odd ones out, ଚାରିଟା period, matching and ordering, matching and ordering ପଢ଼ାଯିବ। ତେଣୁ ଆମେ ଜାଣିଲେ ଦ୍ୱିତୀୟ ଆଉ ତୃତୀୟରେ କ'ଣ ପଢ଼ାଯିବ। ଆମେ ଦେଖିବା ଚତୁର୍ଥ ଶ୍ରେଣୀରେ ସାହିତ୍ୟରେ କ'ଣ ପଢ଼ାଯିବ। ଗଛ ଓ କାଠୁରିଆ ଚାରିଟା ପିରିୟଡ଼, କାରଣ ଆଗରୁ କିଛି ପିରିୟଡ଼ ପଢ଼ା ସରିଛି। ଗଛ ଓ କାଠୁରିଆ ଚାରିଟା ପିରିୟଡ଼, ସେମାନେ ଆମ ଭାଇ ଭଉଣୀ 26ଟା ପିରିୟଡ଼। ଗଣିତରେ ପଢ଼ାଯିବ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ଚାରିଟା ପିରିୟଡ଼, ଗୁଣନ କରି ଜାଣିବା 20ଟା ପିରିୟଡ଼। ଇଂଲିଶରେ ସେମିତି The Squirrel with a Long Tail and the Fall of Lesson, ଯେଉଁଟାକି 18ଟା ପିରିୟଡ଼ ପଢ଼ାଯିବ। ତାପରେ ଦେଇଛି ସାମାଜିକ, ଆମ ରାଜ୍ୟର ପ୍ରଧାନ ସ୍ଥାନ ପାଞ୍ଚଟା ପିରିୟଡ଼, ଆମ ରାଜ୍ୟର ଗମନାଗମନ ପଥ ସାତଟା ପିରିୟଡ଼। ବିଜ୍ଞାନ ସେମିତି ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଆଉ ସୁରକ୍ଷା 12ଟା ପିରିୟଡ଼ ପଢ଼ାଯିବ। ଅନ୍ୟାନ୍ୟରେ କ'ଣ? କଳା ଓ ସୌନ୍ଦର୍ଯ୍ୟବୋଧ ଶିକ୍ଷାରେ ମୁରୁଜ ଆଉ ଝୋଟି ଛଅଟା ପିରିୟଡ଼, କର୍ମାନୁଭୁକ୍ତି ଶିକ୍ଷାରେ କାଗଜରୁ ଖେଳନା ପ୍ରସ୍ତୁତ କରିବା 5ଟା ପିରିୟଡ଼। ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷାରେ ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ ଏସବୁ 6ଟା ପିରିୟଡ଼। ଶାନ୍ତି ଶିକ୍ଷାରେ ଯୋଗ, ପ୍ରାଣାୟାମ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ 8ଟା ପିରିୟଡ଼। ତ ଇଏ ଥିଲା ଚତୁର୍ଥ ଶ୍ରେଣୀ। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ସାହିତ୍ୟ, ଦୁଃଖୀଧନ ନୀଳମଣିରେ 14ଟା ପିରିୟଡ଼, ଯେ ଥାଏ ପର ଉପକାରେ 16ଟା ପିରିୟଡ଼। ଗଣିତ ସେମିତି ସଂଖ୍ୟାର କ୍ରମ 10ଟା ପିରିୟଡ଼, ଗୁଣନୀୟକ ଓ ଗୁଣିତକ 10ଟା ପିରିୟଡ଼, ସାଧାରଣ ଗୁଣନୀୟକ ଗୁଣିତକ 3ଟା ପିରିୟଡ଼। ଇଂରାଜୀ, Good Morning poem with follow up lesson Morning in Spring 15ଟା ପିରିୟଡ଼, ଏସେ ଆପ୍ଲିକେସନ୍ ଲେଟର୍ 3ଟା ପିରିୟଡ଼। ଆମ ଦେଶ ଓ ଆମ ପୃଥିବୀ 6ଟା ପିରିୟଡ଼, ଯେଉଁଟାକି ସାମାଜିକ, ଆମ ଦେଶର ଭୂମିରୂପ ଆଉ ଜଳବାୟୁ 6ଟା ପିରିୟଡ଼। ତାପରେ ଗଲା ସମସ୍ତେ ଏକାପରି ନୁହନ୍ତି 4ଟା ପିରିୟଡ଼। ଜଙ୍ଗଲ ଆଉ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ ଇଏ ପଢ଼ାଯିବ 8ଟା ପିରିୟଡ଼। ଅନ୍ୟାନ୍ୟରେ ଦେଖିବା, କଳା ଶିକ୍ଷାରେ ମଣ୍ଡଳ ପ୍ରସ୍ତୁତି 6ଟା ପିରିୟଡ଼, ମାଟିରୁ କଣ୍ଢେଇ ପ୍ରସ୍ତୁତି 6ଟା ପିରିୟଡ଼। ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷାରେ ଦଉଡ଼ି ଡିଆଁ, ପୁଚି, ହାଇ ଜମ୍ପ, ଲଙ୍ଗ ଜମ୍ପ ଇଏ 6ଟା ପିରିୟଡ଼। ଶାନ୍ତି ଶିକ୍ଷା ଆଧାରିତ ଚିତ୍ରାଙ୍କନ କରାଯିବ ଶାନ୍ତି ଶିକ୍ଷାରେ, ଜୀବେ ଦୟା, ଏକତା ହିଁ ବଳ, ସଭିଏ ଶିକ୍ଷିତ ହେବା, ଇଏ 6ଟା ପିରିୟଡ଼। ତ ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀରେ। ତ ଆମେ ଜାଣିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପାଠ୍ୟଖସଡ଼ା, ଯେଉଁଟାକି ସେପ୍ଟେମ୍ବର ମାସରେ ପଢ଼ାଯିବ।